ଯେଉଁପରି ଭାବେ ଅହେତୁକ ତୈଳ ଦାମ ବୃଦ୍ଧି ହେଉଛି, ଗୋଟେ ସାଧାରଣ ଲୋକର ପକେଟରେ ସେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। ଆଜି ଦେଖୁଛନ୍ତି, ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ ଥିଲା, ଯେତେବେଳେ ତାମିଲନାଡୁ ଇଲେକ୍ସନ ଥିଲା, ଯେତେବେଳେ ଆସାମର ଇଲେକ୍ସନ ଥିଲା, ସେତେବେଳେ କୌଣସି ପ୍ରକାର ତୈଳର ବୃଦ୍ଧି ନଥିଲା। ଯେତେବେଳେ ଇଲେକ୍ସନ ସରିଛି, ଆଜି ଏଇ ପରିସ୍ଥିତିରେ ଏମାନେ ତୈଳ ଦାମ ବୃଦ୍ଧି କରୁଛନ୍ତି। ଯେତେବେଳେ ତାଙ୍କର ଏଠି ସଭାପତି, ରାଜ୍ୟ ସଭାପତି ବସିକି ବିଜେପି ପାର୍ଟି ଅଫିସରେ ଚିନ୍ତା କରିପାରୁଛନ୍ତି କିଏ ଯିବ ଇଲେକ୍ସନ ପ୍ରଚାରରେ, ମୋଦି ଆସି କହିପାରୁଛନ୍ତି ଆମେ ଏତିକି ତାରିଖ ଦିନ ଶପଥ ଦେବୁ, ତାହେଲେ ସେତିକି ତାରିଖ ଦିନ ତୈଳ ଦାମ ବୃଦ୍ଧି କମିବ ବୋଲି କାହିଁକି ଆଜି ପର୍ଯ୍ୟନ୍ତ ଲିଖିତ ଭାବେ ଦେଉନାହାନ୍ତି? ଆମର ଆହ୍ୱାନ ବିଜେପିକୁ, ଯଦି ଏ ତୈଳ ଦାମ ଅହେତୁକ ବୃଦ୍ଧି ନ କରିବ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏହାକୁ ଚେତେଇ ଦେବାକୁ ଚାହୁଁଛୁ।
ଇଣ୍ଟରନ୍ୟାସନାଲ ମାର୍କେଟ ସେଟା କମ୍ ଅପ୍ ଆଣ୍ଡ ଡାଉନ୍ ହୁଏ।
ନାଇଁ, international market up and down ହୁଏ। କୋଉ ଟାଇମରେ ହୁଏ? ଯୋଉ ଟାଇମରେ ଇଲେକ୍ସନ ଥିଲା, ସେଇ ଟାଇମରେ ଅପ୍ ଆଣ୍ଡ ଡାଉନ୍ ହେଲା ନାହିଁ। ଯେତେବେଳେ ଇଲେକ୍ସନ ସରିଯାଇଛି, ଲୋକମାନଙ୍କୁ ଲୁଟିବା ପାଇଁ ଏକ ଭିନ୍ନ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ଚୋରଙ୍କର ଚୋର ନୀତିଟା ଆଜି ଧରା ପଡ଼ିଲା। ଏ ମୋହନ ମାଝୀ ଏବଂ ମୋଦିଜୀ, ଚୋରି କର କିନ୍ତୁ ଧରା ପଡ଼ନା, ଏଇଟା হয়, କିନ୍ତୁ ଆପଣ ଚୋରି କରୁଛନ୍ତି, ଧରା ପଡ଼ୁଛନ୍ତି। ହେ 4.5 କୋଟି ଓଡ଼ିଶାବାସୀ, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ କହୁଛି, ଆପଣମାନେ ଜାଣିପାରିଲେ ତ, ଏଇ ଯେଉଁ 8 ଦିନ ପୂର୍ବରୁ ଯେଉଁ ଭିଡ଼ ଥିଲା, ଆମେମାନେ ଜନସାଧାରଣ ମାନେ ହଇରାଣ ହେଉଥିଲୁ, 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲଗାଉଥିଲୁ, ତାର ଜ୍ୱଳନ୍ତ ଉଦାହରଣ ଆଜି ପାଲଟିଗଲା ଏବଂ ତାର ସତ୍ୟତା ଆଜି ପ୍ରମାଣିତ ହେଲା। ଆଜି ରୋଜ ରାସ୍ତାକୁ ବିଜୁ ଜନତା ଦଳ ପ୍ରତିବାଦ କଲା, ଏଇ ଚୋରର ସତ କଥା ଧରା ପଡ଼ିଲା। ଏଇ ଗେମ୍ କରିବା ପାଇଁ, ତୈଳ ଦର ବୃଦ୍ଧି କରିବା ପାଇଁ ତିନି ତିନି ଥର ଏ ମାସକ ଭିତରେ, ଆପଣ 15 ଦିନ ଭିତରେ ଦେଖନ୍ତୁ, ଚାରିଥର ତୈଳ ଦର ବୃଦ୍ଧି ପାଇଲାଣି। ଆଜ୍ଞା, ଯଦି ଯୁଦ୍ଧ ପାଇଁ ବଢୁଛି, ତାହେଲେ ଯୋଉ ପ୍ରେମ କରୁଛନ୍ତି ଯାଇକିନା ଇଏ, ତାହେଲେ ହାତୀର ଖାଇବା ଦାନ୍ତ ଗୋଟାକ ଆଉ ଦେଖିବା ଦାନ୍ତ ଅଲଗା। ତାହେଲେ ଇଏ କୌଣସି ଭାରତର ବିକାଶ ପାଇଁ ଯାଇନଥିଲେ, ଇଏ ପ୍ରେମ କରିବା ପାଇଁ ଯାଇଥିଲେ। କାହିଁକିନା ବହୁତ ଇଲେକ୍ସନ ଲଢ଼ି ସାରିଲେଣି, ବଙ୍ଗ ଯୋଉ କଲିକତାରେ ଲଢ଼ିଲେ, ତ ଲଢ଼ିଲା ପରେ ହାଲିଆ ହେଇଯାଇଛନ୍ତି, ଟିକେ ଏକ୍ସରସାଇଜ କରିବା ପାଇଁ ଯାଇଥିଲେ ମୋଦି।
କହୁଛନ୍ତି ମୋଦି ଅଛନ୍ତି ଭାରତ।
କେହି ପଚାରୁନଥିଲେ। ଇଏ ଯେତେବେଳେ ହ୍ୟାଣ୍ଡସମ୍ ହେଲେ ଏବଂ ଏନ୍ଜୟ ବେଳେ କହୁଛନ୍ତି ଯେ ସଂସାର କର, ତାପରେ ତ୍ୟାଗ କରିକିନା ସନ୍ନ୍ୟାସୀ ନିଅ ଏବଂ 2 ଲକ୍ଷ ଟଙ୍କାର କୋଟ୍ ପିନ୍ଧ, ଲକ୍ଷେ ଟଙ୍କାର ପେନ୍ ଧର ଏବଂ ଫ୍ରେଞ୍ଚ ଦାଢ଼ି କରି ଆପଣ ମଜଲୁସ କର ନାରୀମାନଙ୍କ ସହିତ ବାହାରେ ନା କ'ଣ? ତାହେଲେ ଯଦି ଆପଣ ରୁଷ ସାଙ୍ଗରେ ଏତେ ଭଲ ଅଛି, ତାହେଲେ ତୈଳ ଦର ତ ଆମର 40 ଟଙ୍କା ହେବା କଥା, ତାହେଲେ ତୈଳ ଦର ବୃଦ୍ଧି କେମିତି ହେଉଛି? ତେଣୁ ଇଏ ଗୋଟେ ଆଜି ଧରା ପଡ଼ିଲା। ଓଡ଼ିଶାରେ ଆଜି ଜନସାଧାରଣ ଜାଣିସାରିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ରାମା କରୁଥିଲା, ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମେ ତେଲକୁ କମ୍ ଇଏ କରିବା, ୟୁଜ୍ କରିବା, ତା ମାନେ ଏଇଟା ଖାଲି ତାଙ୍କର ପ୍ରହସନ ଥିଲା। ଇଏ ତାଙ୍କ ତୈଳ ଦର ବୃଦ୍ଧି କରିବା ପାଇଁ, କାଳେ ଜନ ଆକ୍ରୋଶ ହେବେ, କାଳେ ସାରା ଭାରତର ଲୋକ ରୋଡ଼ ରାସ୍ତାକୁ ପଳେଇ ଆସିବେ, ଜନ ଅଭିଯାନ କରିକି ରୋଡ଼ ଉପରେ ଗାଡ଼ି ରଖିଦେବେ, ତେଣୁ ସେଥିପାଇଁ ଇଏ ଚୋରି କରୁଥିଲେ। ଆଜି ଧରା ପଡ଼ିଗଲା ସେ ଚୋରଟା। ଯେଉଁ ଆଜି ଆମେ ଯେଉଁ ପେଟ୍ରୋଲ ଟ୍ୟାଙ୍କରେ ଲାଇନ୍ ଲଗାଉଥିଲି, ସେଇଟା ଆଜି ହିଁ ଧରା ପଡ଼ିଲା। ହେ ମୋଦିଜୀ, ତମର ଯଦି ଏ ଥିଲା, ତାହେଲେ ଆମକୁ ଡାଇରେକ୍ଟ କହିଥାନ୍ତ ଯେ ତୈଳ ଦର ବୃଦ୍ଧି ହେଉଛି। ଆପଣ ତ, ଆପଣଙ୍କ ସରକାର ତ ମେସିନ୍ ଆପଣଙ୍କର, ପ୍ରଶାସନ ଆପଣଙ୍କର, ଆପଣ ତ ଯାହା ଚାହିଁବେ ତାହା କରିବେ। ଆପଣ ଗେରୁଆମୟ ସାରା ଇଣ୍ଡିଆକୁ କରିସାରିଲେଣି, ତ ଆପଣଙ୍କ ବଳେ ତ ସବୁ ହେଇପାରୁଛି। ତାହେଲେ ଆପଣ କାହିଁକି ଏ ମିଛ ଏମିତି ଡ୍ରାମା କରୁଛନ୍ତି? ତେଣୁ ଆପଣ ଯେଉଁଟା କରୁଛନ୍ତି, ଆପଣଙ୍କ ସରକାର, ଆଜି ମୁଁ ଏ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯେବେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଭାବିଥିଲେ ଲୋକ ପରିବର୍ତ୍ତନ ହେଲା ପରେ ସବୁ କିଛି ପରିବର୍ତ୍ତନ ହେବ, କିନ୍ତୁ ତା ପରିବର୍ତ୍ତନ ଆଜି ହେଲା ନାରୀ ଧର୍ଷଣ, ତା ପରିବର୍ତ୍ତନ ଆଜି ହେଲା ରେଟ୍ର ଚଢ଼ଉ ରେଟ୍, ତା ପରିବର୍ତ୍ତନ ଆଜି ହେଲା ତୈଳ ଦର ବୃଦ୍ଧି, ତା ପରିବର୍ତ୍ତନ ପୋସ୍କୋ, ଆଜକେ ପୋକ୍ସୋ ସରକାର ହେଇଗଲା। ଆଜି ଶିଶୁ ହେଉଛି ଅସୁରକ୍ଷିତ। ଆଜି ଦେଖନ୍ତୁ, ପରୀକ୍ଷା ଛାତ୍ରଛାତ୍ରୀ ନିଟ୍ ପ୍ରଶ୍ନପତ୍ର ଚୋରି ହେଉଛି। ତ ଇଏ କୋଉ ସରକାର? ଇଏ କ'ଣ? ଇଏ ହେଉଛି ହତଲକ୍ଷ୍ମା ସରକାର, ହତମ ମାନେ ଯେଉଁ ଲକ୍ଷ୍ମୀ ଛଡ଼ା ସରକାର। ତେଣୁ ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ହେ ମୋହନ ମାଝୀ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଟିକେ ବି ସମ୍ମାନ ଅଛି, ତାହେଲେ ହୁଏତ ଆପଣ ଗାଦି ଛାଡିଦିଅନ୍ତୁ ସମ୍ମାନ ଦେଇ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଏତେ ତଳକୁ ପଠେଇଦେବେ, ଯେମିତି କଂଗ୍ରେସ ଗଲା ପରେ ଆଜି ପର୍ଯ୍ୟନ୍ତ କଅଁଳିବା ପାଇଁ, ଦୁବ ଖୋଳିବା ପାଇଁ ବହୁତ ସମୟ ଲାଗୁଛି, ସେମିତି ଆପଣ ଯେତେବେଳେ ପଡ଼ିବେ, ଆପଣ ହଜାର ବର୍ଷ ଯାକେ ଉଠି ପାରିବ ନାହିଁ ନା ଆପଣ କେବେ ବି ଆଉ ସରକାର ସ୍ୱାଦ ପାଇବେ ନାହିଁ।